ଗଞ୍ଜାମ ଗଜପତି ଜିଲ୍ଲାର ସୀମାନ୍ତରେ ଅବସ୍ଥିତ ହଟ୍ ସ୍ପ୍ରିଙ୍ଗ ତପ୍ତପାଣି ବ୍ରହ୍ମପୁର ଠାରୁ 53 କିଲୋମିଟର, ଭୁବନେଶ୍ୱର ଠାରୁ 230 କିଲୋମିଟର ଡିଷ୍ଟାନ୍ସରେ ଅଛି। ନିୟରେଷ୍ଟ ରେଲୱେ ଷ୍ଟେସନ ହେଲା ବ୍ରହ୍ମପୁର, 55 କିଲୋମିଟର ଡିଷ୍ଟାନ୍ସରେ ଅଛି। ଏହି ପ୍ରାକୃତିକ ଉଷ୍ମ ପ୍ରସ୍ରବଣରେ ଗାଧୋଇଲେ ଚର୍ମ ରୋଗ ଭଲ ହୋଇଯାଏ ବୋଲି ବିଶ୍ୱାସ ରହିଛି। ଏହା କେବଳ ପର୍ଯ୍ୟଟନ ସ୍ଥଳ ନୁହେଁ, ଆଧ୍ୟାତ୍ମିକ ଦୃଷ୍ଟିରୁ ଏହାର ରହିଛି ଗୁରୁତ୍ୱ। ପାଖରେ ରହିଛି ମା କନ୍ଧୁଣୀ ଦେବୀଙ୍କର ମନ୍ଦିର। ସ୍ଥାନୀୟ ଲୋକ ଓ ଶ୍ରଦ୍ଧାଳୁମାନେ ମାଙ୍କ ଆଶୀର୍ବାଦ ନେବା ପାଇଁ ଏଠାକୁ ଆସନ୍ତି। ନମସ୍କାର ବନ୍ଧୁଗଣ, ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହ ଆଜି ଆମେ ଆସି ପହଞ୍ଚିଗଲୁ ଗଞ୍ଜାମର ତପ୍ତପାଣି। ତାହେଲେ ଦେଖିବା କେମିତି କ'ଣ ପରିବେଶ ଅଛି। ମନ୍ଦିର ଭିତରକୁ ଯିବା ପୂର୍ବରୁ ଦେଖନ୍ତୁ ତାର ପରିବେଶଟା। ଏଠି ସାଇନ୍ ବୋର୍ଡ଼ ଲାଗିଛି ତପ୍ତପାଣିର। ତାପରେ ଦେଖୁଥିବେ ଏଇଠି ଯେଉଁଟା ଏଇଟା ରହିଲା ମନ୍ଦିର ଭିତରେ ସେପଟେ ଅଛି। ଏଇଠି ଦେଖୁଥିବେ ବାହାର ପରିବେଶ କେତେ ଅଳିଆ ଆବର୍ଜନାରେ ପୁରା ଭର୍ତ୍ତି ହେଇକି ଅଛି। ମଦ ବୋତଲ ବି ପଡ଼ିଛି। ଯେଉଁମାନେ ଟୁରିଷ୍ଟ ମାନେ ଆସୁଛନ୍ତି ସବୁ ଏଣେ ତେଣେ ପକେଇକି ଯାଇଛନ୍ତି। କେଡ଼େ ସୁନ୍ଦର ଟୁରିଷ୍ଟ ପ୍ଲେସ୍ଟେ, ଏଟାକୁ ଏଇଭଳିଆ ବର୍ବାଦ କରିକି ରଖିଛନ୍ତି, ପୁରା ଅପରିଷ୍କାର ହେଇଯାଇଛି। ଦେଖୁଥିବେ, ତେଣୁ ପରିବେଶ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ, ଆର ଦାୟିତ୍ୱ ରଖନ୍ତୁ। ତାହେଲେ ଗାଡ଼ିକୁ ଏଠି ପାର୍କିଂ କରିଦେଲୁ, ଯିବା ଏବେ ଭିତରକୁ। ଆଉ ଦୋକାନ ବଜାର ସବୁ ଅଛି, କିଛି ଅସୁବିଧା ନାହିଁ। ଖାଇବା ଜିନିଷ ଏକା ସବୁ ମିଳିପାରିବ। ନାଇଁ, ଏଣ୍ଟ୍ରି ଗେଟ୍ ନାଇଁ, ନିଜ ଦାୟିତ୍ୱରେ ନା କିଏ ଅଛନ୍ତି? ଜୋତା ବାହାରେ ରଖନ୍ତୁ। ପୁରୁଷ ଗାଧୁଆ କୁଣ୍ଡ। ତପ୍ତପାଣିର ମୁଖ୍ୟ ଆକର୍ଷଣ ହେଉଛି ଏଠାକାର ଉଷ୍ମ ପ୍ରସ୍ରବଣ। ପାଣି ସବୁବେଳେ ଗରମ ରହିଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଏହି ପାଣିରେ ପ୍ରଚୁର ପରିମାଣରେ ସଲଫର ରହିଛି। ବିଶ୍ୱାସ କରାଯାଏ ଏଠି ଗାଧେଇଲେ ଚର୍ମ ରୋଗ ସବୁ ଭଲ ହୋଇଯାଏ।